ଜାପାନୀ ପଦ୍ଧତିରେ ଚାରା ରୋପଣ କରି ଟାଙ୍ଗରା ଭୂଇଁରେ ବର୍ଷକ ଭିତରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିଛନ୍ତି। ଶୁଷ୍କ ଟାଙ୍ଗରା ଭୂଇଁ ବର୍ଷକ ଭିତରେ ହୋଇଯାଇଛି ସବୁଜ ଶ୍ୟାମଳ। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। କେହି ବି କହିପାରିବେନି ଯେ ଏହା ଗୋଟିଏ ବର୍ଷର ଜଙ୍ଗଲ ବୋଲି। ପୁରାପୁରି ଏ ଘଟଣାଟି ପୁରା ଅବିଶ୍ୱସନୀୟ। ତେବେ କଥାଟା ଏକଦମ ସତ। ଜାପାନୀ ଚାରା ରୋପଣ ପଦ୍ଧତିରେ ସମ୍ବଲପୁର ବନ ବିଭାଗ ଏ ଅସମ୍ଭବକୁ ସମ୍ଭବ କରିପାରିଛି। ଟାଙ୍ଗରା ଭୂଇଁରେ ବର୍ଷକ ଭିତରେ ସୃଷ୍ଟି ହୋଇଗଲା ଘଞ୍ଚ ଜଙ୍ଗଲ। ଏବେ ସମ୍ବଲପୁର ବନ ବିଭାଗ ଏଭଳି ଏକ ଜଙ୍ଗଲ ସୃଷ୍ଟି କରିପାରିଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବିକାଶ ନାଁରେ ଜଙ୍ଗଲ କାଟି ସଫା କରାଯାଉଥିବା ବେଳେ ଏହାର ପ୍ରତିକୂଳ ପ୍ରଭାବ ପରିବେଶ ଉପରେ ପଡ଼ୁଛି। ପରିବେଶ ପରିବର୍ତ୍ତନ ହେଉଥିବାର ପରିଲକ୍ଷିତ ହେଉଛି। ଆଉ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ସମ୍ବଲପୁର ବନ ବିଭାଗ ଏବେ ବୁର୍ଲା ଖଡ଼ିଆପଡ଼ାରେ ଥିବା ଏକ ଟାଙ୍ଗରା ଭୂଇଁରେ ପରୀକ୍ଷାମୂଳକ ଭାବେ ଜାପାନୀ ପଦ୍ଧତିରେ ଏକ ବର୍ଷ ଭିତରେ ଏକ ଘଞ୍ଚ ଜଙ୍ଗଲ ସୃଷ୍ଟି କରି ଚର୍ଚ୍ଚାକୁ ଆସିଛି। ତେବେ ସମ୍ବଲପୁର ବନ ବିଭାଗ ଟାଉନ ରେଞ୍ଜର ଆକଣ୍ଟାପଲ୍ଲୀର ଖଡ଼ିଆପଡ଼ାରେ ଥିବା 1 ହେକ୍ଟର ଟାଙ୍ଗରା ଭୂଇଁରେ ଗତବର୍ଷ ମିଆବାକି ଜାପାନୀ ପଦ୍ଧତିରେ 70 ପ୍ରକାରର ଚାରା ରୋପଣ କରାଯାଇଥିଲା। ଚାରାଗୁଡ଼ିକରେ ଭର୍ମି କମ୍ପୋଷ୍ଟ ବ୍ୟବହାର ସହ ମୃତ୍ତିକାରେ ଜୀବାମୃତ ପଦ୍ଧତିର ଉପଯୋଗ ମଧ୍ୟ କରାଯାଇଥିଲା। ଜଙ୍ଗଲର ଚାରିପଟେ ବାଡ଼ ଦେଇ କେବଳ ଠିକ୍ ସମୟରେ ପାଣି ଦିଆଯାଉଥିଲା। ଏହି ଏକ ବର୍ଷ ଭିତରେ ସୃଷ୍ଟି ହୋଇଗଲା ଘଞ୍ଚ ଜଙ୍ଗଲ। ତେବେ ସମ୍ବଲପୁର ଡିଏଫ୍ଓ ବିଶ୍ୱନାଥ ନୀଳାମ୍ବରଙ୍କ ସୂଚନା ଅନୁସାରେ ଏହି ପଦ୍ଧତିରେ ଚାରା ରୋପଣ କଲେ ସାଧାରଣ ପଦ୍ଧତିରୁ 10 ଗୁଣ ଅଧିକ ଗତିରେ ଚାରା ବୃଦ୍ଧି ପାଇଥାଏ। ତେବେ ନିକଟରେ କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ଓ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରାଳୟର ଡେପୁଟି ସେକ୍ରେଟାରୀ ଆନନ୍ଦ କୁମାର ଝା ଏହି ଜଙ୍ଗଲ ପରିଦର୍ଶନ କରି ଏହାର ପ୍ରଶଂସା କରିଛନ୍ତି। ଏ ପଦ୍ଧତି ସଫଳ ହେବା ପରେ ଆଗକୁ ଏହି ପଦ୍ଧତିରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଙ୍ଗଲ ସୃଷ୍ଟି କରାଯିବ ବୋଲି ଡିଏଫ୍ଓ ବିଶ୍ୱନାଥ ନୀଳାମ୍ବର ସୂଚନା ଦେଇଛନ୍ତି।
ନା, ସେଟା ନୂଆ ଆମେ ଗୋଟେ ଏଠି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପ୍ରଥମ ଥର କଲୁ, ଚେଷ୍ଟା କଲୁ କି ଶୀଘ୍ର ଯେମିତି 1 ଇୟର 2 ଇୟର ଭିତରେ ଜଙ୍ଗଲ କେମିତି ସୃଷ୍ଟି କରାଯାଉ। ଆମେ ପୁରା ଷ୍ଟାଫ୍, ଫିଲ୍ଡ ଷ୍ଟାଫ୍ ଭିତରେ ଆଲୋଚନା କରିକି ଅନ୍ୟ ଆଡ଼େ ବି ଷ୍ଟଡି କରିଥିଲୁ। ଷ୍ଟଡି କରିକି, ଫିଲ୍ଡ ଭିଜିଟ୍ କରିକି ଆମେ ଏଠି ଚେଷ୍ଟା କଲୁ ଯେ ଆମେ ୱିଦିନ୍ 1 ଇୟର ଆମେ ସକ୍ସେସ୍ ପାଇଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।